ପୁନଃ ପ୍ରସାରଣରେ ଆପଣମାନେ ଅଛନ୍ତି। ଅନେକ କିଛି ସୂଚନା ବିବରଣୀ ପଣ୍ଡିତ ରାଜେଶ ମହାପାତ୍ର ବର୍ଣ୍ଣନା କରୁଥିଲେ, ଯାହା ଯାହା ଘଟି ଯାଇଛି। ଆମେ ବର୍ତ୍ତମାନ ସେଇ ଘଟିବା ଘଟଣାକୁ ନେଇ ଆପଣମାନେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। ସିଧା ପ୍ରସାରଣରୁ ପୁନଃ ପ୍ରସାରଣ, ପୁନଃ ପ୍ରସାରଣରୁ ସିଧା ପ୍ରସାରଣ। ତେଣୁ ପତିତ ପାବନ ଦେବ ନାରାୟଣଙ୍କର ଆମେ କହିଲେ ଅବକାଶ ବଢ଼ିବା ପରେ ସ୍ନାନାଦି କର୍ମ ପ୍ରଭୁଙ୍କର ସାରିବା ପରେ ପ୍ରଭୁ ବେଶ ହେବେ। ଏହା ପ୍ରତିଦିନ ମହାପ୍ରଭୁଙ୍କର ଏ ନୀତି। ଆମେ ବି ପ୍ରତିଦିନ ଦର୍ଶନ କରିବାର ଅଭିଳାଷ ରଖିଥାଉ। ପ୍ରଭୁଙ୍କର ଯେମିତି ପ୍ରତିଦିନ ତାଙ୍କର ନୀତି ଅନୁଷ୍ଠିତ ହୁଏ, ସେମିତି ଭକ୍ତ ତାଙ୍କର ପ୍ରତିଦିନ ନୀତିକୁ ମଧ୍ୟ ଦେଖିବା ପାଇଁ ଅଭିଳାଷ ରଖିଥାଏ। ସୁନ୍ଦର ଭାବରେ କୁଞ୍ଚ କରି ଲୁଗାକୁ ପିନ୍ଧେଇବା, କାରଣ ଆମେ ଦେବତାଙ୍କର ଯେତେବେଳେ ବସ୍ତ୍ର ପିନ୍ଧନ୍ତି, ସେ ବସ୍ତ୍ର କେମିତି ପିନ୍ଧାଯାଏ ସେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ, ଶିକ୍ଷା ନେବାକୁ ପଡ଼ିଥାଏ। ଦେବୀମାନଙ୍କର ଲୁଗା ପିନ୍ଧେଇବା, ଦେବତାମାନଙ୍କର ଲୁଗା ପିନ୍ଧେଇବା ନିଶ୍ଚିତ ଭାବରେ ଭିନ୍ନ ରହିଥାଏ। ତେଣୁ କିଭଳି ଭାବରେ ଲୁଗାକୁ କୁଞ୍ଚ କରାଯିବ, କୁଞ୍ଚର କେଉଁ ଅଂଶ କେଉଁ ସ୍ଥାନ ରାହା, ପ୍ରାତଃ ସମୟର ଯେଉଁ ଭକ୍ତିରସ ପରିବେଶ, କାରଣ ଇଏ ପରିବେଶରୁ ଭକ୍ତିରସ ଆସିଥାଏ। ସମସ୍ତଙ୍କ ହାତରେ ଗିନି ରହିଛି ଏବଂ ସମସ୍ତଙ୍କ ହାତରେ ତିରଙ୍ଗା। କାରଣ ଆଜିର ଯେଉଁ ଦିବସ ଅଗଷ୍ଟ 15, ତେଣୁ ସମସ୍ତଙ୍କର ମନ ଆନନ୍ଦ ପ୍ରଫୁଲ୍ଲିତ, ସ୍ୱାଧୀନତା, ସ୍ୱାଧୀନ ଭାବ। ଆମେ କାହାର ପରାଧୀନ ନହୁଁ, ଆମେ କାହାର ପରାଧୀନ ନହୁଁ। ତେଣୁ ଆଜିର ଦିନରେ ସମସ୍ତେ ଗର୍ବ ଅନୁଭବ କରନ୍ତି, ନିଜକୁ ଧନ୍ୟ ଭାରତୀୟ ବୋଲି ନିଜକୁ କହିବାର ଯେଉଁ ଆନନ୍ଦ, କହିବାର ଯେଉଁ ଗର୍ବ ମଧ୍ୟ ରଖିଥାନ୍ତି। ଆମେ ବର୍ତ୍ତମାନ ଦେଖୁଛେ ପତିତ ପାବନ ଦେବ ନାରାୟଣଙ୍କର ପ୍ରଭୁ ଗୋଟିଏ ଧଳା ବସ୍ତ୍ର ପିନ୍ଧିଛନ୍ତି ଏବଂ ମସ୍ତକରେ ଗୋଟିଏ ସୂତା ବସ୍ତ୍ର ମଧ୍ୟ ଲାଗି ହେଇଛନ୍ତି। ଅବକାଶ ଯେଉଁ କୁହାଯାଏ, ପ୍ରଭୁ ଅବକାଶ ବେଶ ସମ୍ପନ୍ନ ହେବ। କାରଣ ଆଜି ଦ୍ୱାରଫିଟା ନୀତି ଆରମ୍ଭ ହୋଇଥାଏ। 5ଟା ବାଜି 47 ମିନିଟରେ ଦ୍ୱାର ଫିଟା ସମ୍ପନ୍ନ ହୋଇଛନ୍ତି। ପତିତ ପାବନଙ୍କର ମଙ୍ଗଳ ଆଳତୀ 6ଟା ବାଜି 38 ମିନିଟରେ ସମ୍ପନ୍ନ ହୋଇଛନ୍ତି। ଧୂପ ଆଳତୀ 8ଟା ବାଜି 53 ମିନିଟରେ। ତେଣୁ ଇଏ ନୀତି ହେଉଛି ଅବକାଶ ନୀତି, ପୁନଃ ପ୍ରସାରଣର ଦୃଶ୍ୟ ଆପଣ ଦେଖୁଛନ୍ତି। ଅବକାଶ ନୀତିରେ କ'ଣ କ'ଣ ବ୍ୟବହାର କରନ୍ତି? ପ୍ରଥମତଃ ଜଳ। ସେ ଜଳରେ କର୍ପୂର ରହିବ, ଅଗୁର ରହିବ, ଚନ୍ଦନ ରହିବ, ସୁବାସିତ ଜଳ। ପତିତ ପାବନଙ୍କର ଜଳ କେଉଁଠାରୁ ଆସେ? ଛାଉଣି ମଠ ସମ୍ମୁଖରେ ଗୋଟିଏ କୂଅ ରହିଛନ୍ତି, ଛାଉଣି ମଠର କୂଅ ବୋଲି କୁହାଯାଏ। ସେ କୂଅ ଜଳ ପତିତ ପାବନ ଦେବଙ୍କର ଗୋଟିଏ ପିତ୍ତଳ ବାଲ୍ଟିରେ ସେବକ ତାଙ୍କର ନେଇ କିଛି ସେ ଜଳକୁ ଗୋଟିଏ ଗଡ଼ୁ ହେଉ କିମ୍ବା ଆଉ ଗୋଟିଏ କୌଣସି ପାତ୍ରରେ କାଢ଼ି ସ୍ନାନ ଅବକାଶ ନୀତି ବଢ଼େଇଥାନ୍ତି। ଆଜି ବି ମଧ୍ୟ ସେ ଅବକାଶ ସ୍ନାନ ସରିଗଲା, ମନ୍ତ୍ର ଦ୍ୱାରା ପ୍ରଭୁ ସ୍ନାନ ହୁଅନ୍ତି। ପ୍ରଭୁଙ୍କର ମନ୍ତ୍ର ସ୍ନାନ ବୋଲି କୁହାଯାଏ। ପ୍ରତ୍ୟକ୍ଷ ସ୍ନାନ ବର୍ଷକୁ ଗୋଟିଏ ଥର। ସ୍ନାନ ଅନେକ ପ୍ରକାର ଅଛି। ମହାସ୍ନାନ ଅଛି। ସିଂହାସନ ଉପରକୁ ଉଠିଲେ ପ୍ରଣାମଟିଏ କରି କିଛି ଫୁଲ ତୁଳସୀ ପତିତ ପାବନ ଦେବଙ୍କର ପଦାର ବିନ୍ଦରେ ଶ୍ରୀ ପୟରରେ ଅର୍ପଣ କରି ପ୍ରଣାମ କରିବେ ଏବଂ ତାଙ୍କୁ ପ୍ରଭୁଙ୍କ ଠାରୁ ଅନୁମତି ଆଣିବେ। ପ୍ରଭୁ, ଆପଣ ତ ସ୍ନାନ କରିଲେ, ଏଥର ବସ୍ତ୍ର ପିନ୍ଧିବା ହଉ। ମଣିମା, ଏଥର ବସ୍ତ୍ର ପିନ୍ଧିବା ପାଇଁ ମଧ୍ୟ ଆପଣ ଅନୁମତି ପ୍ରଦାନ କରନ୍ତୁ। ଆଜି ମଧ୍ୟ ବସ୍ତ୍ର ପିନ୍ଧିବା ପୂର୍ବରୁ ବସ୍ତ୍ରକୁ, ଯେଉଁ ଲୁଗାଟି ପିନ୍ଧିବେ ସେ ଲୁଗାକୁ କୁଞ୍ଚ କରିକି ରଖିବେ। ନୂଆ ଲୁଗା ପିନ୍ଧନ୍ତି, ଧୁଆ ଲୁଗା ବି ପିନ୍ଧନ୍ତି। କାରଣ ଗୋଟିଏ ଲୁଗା ପିନ୍ଧିଦେଲେ ଆଉ ସେ ଲୁଗାକୁ ତା ପରଦିନ ପିନ୍ଧନ୍ତି ନାହିଁ, ନ ଧୁଆ ହେଲା ପର୍ଯ୍ୟନ୍ତ ନୂଆ ଲୁଗା। ସେଇ ସକାଳ ସମୟର ପରିବେଶ, ଭକ୍ତଙ୍କର ଭାବାବେଗକୁ ଆମେ ଯେତେବେଳେ ଦେଖୁଛେ, ସକାଳର ସମୟର ଭକ୍ତମାନେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବାଟେ ଗୁମୁଟ ଦେଇକି ପତିତ ପାବନଙ୍କର ଦର୍ଶନ କରି ପ୍ରଭୁଙ୍କ ପତିତ ପାବନଙ୍କ ପାଖରେ ଆଗ ସମର୍ପିତ ହେବା ପରେ ତାପରେ ଦାରୁ ଦେବତା ଚତୁର୍ଦ୍ଧା ମୂର୍ତ୍ତିଙ୍କ ରତ୍ନ ସିଂହାସନ ରତ୍ନ ମଣ୍ଡପରେ ବିରାଜିତ ହେଉଥିବା ଉପାସିତ ହେଉଥିବା ଦେବତାଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି। ସମର୍ପଣ, ପୂର୍ଣ୍ଣ ସମର୍ପଣ, ସମର୍ପଣ ଆତ୍ମସମର୍ପଣ। ତେଣୁ ଯେଉଁ କୁହାଯାଏ ସମର୍ପିତ ହେବା, କାହା ପାଖରେ ନା ଦେବତାଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ବସ୍ତ୍ର ପିନ୍ଧା ଆରମ୍ଭ କଲେ, ବେଶ ଶୃଙ୍ଗାର ଆରମ୍ଭ ହେଲା। ଆମେ କହୁ ବେଶ ଶୃଙ୍ଗାର ଆରମ୍ଭ ହେଲା ବୋଲି କହିଥାଉ। ଯେତେବେଳେ ବେଶ ଆରମ୍ଭ ହୁଏ ତାହା ହିଁ ବେଶ ଶୃଙ୍ଗାର ବୋଲି ଆମେ କହିବା। ଶୃଙ୍ଗାର ପୂର୍ବରୁ ମଇଲମ, ଶୃଙ୍ଗାର ପୂର୍ବରୁ ମଇଲମ, ମଇଲମ ପରେ ଅବକାଶ ବେଶ, ଅବକାଶ ବେଶ ପରେ ଇଏ ପ୍ରତିଦିନର ବେଶ ବର୍ତ୍ତମାନ। ତେଣୁ ବେଶ ଶୃଙ୍ଗାର ବୋଲି ଆମେ କହିବା। ଭକ୍ତମାନେ ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ସେଇ ପାଖରେ, ପତିତ ପାବନଙ୍କ ପାଖରେ। ତେଣୁ ଯେତେ ପ୍ରକାର ନୀତି ରହିଥାଏ ପ୍ରଭୁଙ୍କର, ଯେତେ ପ୍ରକାର ପର୍ବ ମଧ୍ୟ ପାଳନ କରାଯାଏ, ଦିବସକୁ ନେଇ, ପର୍ବ ଦିବସକୁ ନେଇ, ତିଥିକୁ ନେଇ, ସେସବୁର ମଧ୍ୟ ସ୍ୱତନ୍ତ୍ର ନୀତି ହେଇଥାଏ। ଲୁଗାକୁ ପିନ୍ଧେଇବା ସହଜ ନୁହଁ। ଯେଉଁ ଲୁଗାକୁ ପିନ୍ଧଉଛନ୍ତି ପତିତ ପାବନଙ୍କର, ଶୃଙ୍ଗାର କରିବା ତ କଷ୍ଟ, ବିଶେଷ ଭାବରେ ବସ୍ତ୍ରଟିଏ ପିନ୍ଧେଇବା ଭାରି କଷ୍ଟ। ସଠିକ ଭାବରେ ସଠିକ କୁଞ୍ଚ ମାପ ନ ପିନ୍ଧେଇ ପାଇଲେ ଲୁଗାଟି ଅଧିକନ୍ତୁ ଅଧିକ ବଳିଯାଏ, କେଉଁଠି ଅଧିକ ଲାଗିଲେ ଖୋସିଦେଲେ ଉଞ୍ଚା ଦେଖାଯାଏ। ତେଣୁ ସମଭାବରେ ଲୁଗା କେଉଁଠି କେତେ କୁଞ୍ଚ ରହିବ, ସେ କୁଞ୍ଚକୁ ନିର୍ଦ୍ଦିଷ୍ଟ ଭାବରେ ସେ ହିଁ ଜାଣିଥାନ୍ତି। ତେଣୁ ଇଏ ହେଉଛି ବେଶ ଶୃଙ୍ଗାର ମହାପ୍ରଭୁଙ୍କର। କେତେକ ଭାଷା ଶ୍ରୀମନ୍ଦିରରେ ରହିଥାଏ, ଆମେ କହୁଛେ ଅକ୍ଷୁଣ୍ଣ, ଅର୍ଥାତ୍ ନିଖୁଣ, ଅଖଣ୍ଡିତ। ଅଖଣ୍ଡିତ ବା ନିଖୁଣକୁ ଆମେ କହୁଛେ ଅକ୍ଷୁଣ୍ଣ। ପ୍ରତ୍ୟେକ ଦୈନନ୍ଦିନ ନୀତି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅକ୍ଷୁଣ୍ଣ ରହିଥାଏ। ଯାହା ନୀତି ହେବ ସେ ନୀତି ହେଇଥାଏ। ଯେତେବେଳେ କହିବେ ଆମେ ସିଏ ହେଉଛନ୍ତି ପ୍ରଭୁ, ହେଉଛନ୍ତି ଅକ୍ଷୟ ଚିରସ୍ଥାୟୀ, ସେ ହେଉଛନ୍ତି ଅକ୍ଷୁଣ୍ଣ, ନିଖୁଣ, ଅଖଣ୍ଡିତ। ତେଣୁ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ସେ ହିଁ ଅଖଣ୍ଡ। କାରଣ ଅଖଣ୍ଡ ଘର ଗୋଟିଏ ରହିଛି, ଅଖଣ୍ଡ ଘର, ଅଖଣ୍ଡ ଦୀପ ରହିଛି, ଅଖଣ୍ଡ ବୈଠା ରହିଛି, ଅଖଣ୍ଡ ମେକାପ ରହିଛନ୍ତି, ଅଖ୍ୟାତ ନାମା ରହିଛନ୍ତି ଶ୍ରୀମନ୍ଦିର ପରିଭାଷା ନାଇଁ। ତେଣୁ ଅଖଣ୍ଡ ଦୀପ ନିରବିଚ୍ଛିନ୍ନ ଭାବେ ଅହରାତ୍ର ପ୍ରଜ୍ୱଳିତ ଦୀପକୁ ଆମେ କହୁଛେ ଅଖଣ୍ଡ। ଅଖଣ୍ଡ ବୈଠା, ଅଖଣ୍ଡ ବତୀ ଜାଳିବା ନିମନ୍ତେ ଉଦ୍ଦିଷ୍ଟ ବୈଠା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ପ୍ରତିଦିନ ଅଖଣ୍ଡ ମେକାପ ତାଙ୍କର କାର୍ଯ୍ୟ କରନ୍ତି। ଗୋଟିଏ ଲୁଗା କୁଞ୍ଚ କରୁଛନ୍ତି। ଆଜି ଯେହେତୁ ଶନିବାର, ତେଣୁ ଶନିବାରର ରଙ୍ଗ କଳା। ସାଧାରଣତଃ ଶନିଙ୍କର ଉପାସନା ଆମେ କରିଥାଉ। ଶନି ଗ୍ରହରୁ ମୁକ୍ତି ପାଇବା ପାଇଁ, ଶନି କୋପରୁ ରକ୍ଷା ପାଇବା ପାଇଁ, ଶନିଙ୍କର ପ୍ରତିକାର ସ୍ୱରୂପରେ ଶନିଙ୍କର ଦର୍ଶନ, ଶନିଙ୍କର ଉପାସନା, ଶନିଙ୍କୁ କଳା ଫୁଲ ପ୍ରଦାନ କରାଯାଏ, କଳା ବସ୍ତ୍ର ପ୍ରଦାନ କରାଯାଏ, କଳା ଦୀପ ମଧ୍ୟ ପ୍ରଦାନ କରାଯାଏ।
କଳା ଫୁଲ ମଧ୍ୟ ପ୍ରଦାନ କରାଯାଏ। ଏପରିକି ତାଙ୍କର ନୈବେଦ୍ୟ ମଧ୍ୟ ଗୁଡ଼, କଳା ଗୁଡ଼ ମଧ୍ୟ, ଲାଲ କଳା ଗୁଡ଼। ତେଣୁ ସ୍ୱତନ୍ତ୍ର ଭାବରେ ଶନିଙ୍କର ଉପାସନା, ଶନିବାର ପ୍ରଭୁ ପିନ୍ଧିବେ କଳା ରଙ୍ଗର ଲୁଗା। ତେଣୁ ସେଇ ଲୁଗାକୁ ନେଇ, ବସ୍ତ୍ରକୁ ନେଇ, ବସ୍ତ୍ରର ବୈଶିଷ୍ଟ୍ୟ ଗୋଟିଏ ରହିଥାଏ, ବସ୍ତ୍ରର ବୈଶିଷ୍ଟ୍ୟ ରହିଥାଏ। କେମିତିଆ ସୂତା ବସ୍ତ୍ର ପିନ୍ଧିବେ କେତେବେଳେ, ପାଟ ବସ୍ତ୍ର ପିନ୍ଧିବେ କେତେବେଳେ, ଖଣ୍ଡୁଆ ପିନ୍ଧିବେ କେତେବେଳେ, କାରଣ ଅନେକ ବସ୍ତ୍ର ପ୍ରଭୁ ପରିଧାନ କରନ୍ତି, ଅନେକ ଥର ବେଶ ମଧ୍ୟ ହୁଅନ୍ତି। ତେଣୁ ସେଇ ବେଶର ଆବଶ୍ୟକ ହୁଏ ବସ୍ତ୍ର, ଲୁଗା, ଖଣ୍ଡୁଆ, ପାଟ, ମୁକୁଟା ବସ୍ତ୍ରରେ ଆବଶ୍ୟକତା ହୁଏ ଯେତେବେଳେ ବେଶ ହୋଇଥାନ୍ତି। ତେଣୁ ଇଏ ବେଶ ରସିକ, ବେଶ ପ୍ରିୟ ଠାକୁର, ବେଶ ପ୍ରିୟ, ବେଶ ରସିକ ଠାକୁର ଇଏ। ନାନା ପ୍ରକାର ତାଙ୍କର ପୁଷ୍ପ ଅଳଙ୍କାର ବର୍ତ୍ତମାନ ବସ୍ତ୍ର ପରେ ଶ୍ରୀମୁଖରେ ଚିତା, ନାସାଗ୍ର ପର୍ଯ୍ୟନ୍ତ ଅଳଙ୍କାର। ତେଣୁ ବିଭିନ୍ନ ପ୍ରକାର ନାକଚଣାଠୁ ଆରମ୍ଭ କରି ଗୁଣା ପର୍ଯ୍ୟନ୍ତ ଏସବୁ ପରିଧାନ କରିବେ। ଚିତା ଲାଗି ହେଉଛନ୍ତି, ଯେଉଁ ଚିତାକୁ କଥା କହୁଥିଲେ ଚିତା ଲାଗି ହେବେ। ପ୍ରତିଦିନ ପତିତପାବନଙ୍କର ଚିତା ଲାଗି ହେଇଥାଏ, କିନ୍ତୁ ପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟାରେ ହେଇଥାଏ। ସେ ଚିତା ବର୍ଷ ସାରା ରହିଥାଏ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସ୍ନାନ ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମସ୍ତକରେ ହୀରା ଚିତା, ଲୀଳା ଚିତା, ରତ୍ନ ଖଚିତ ସୁବର୍ଣ୍ଣ ଚିତା ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ଏ ନିକଟରେ ଯାଇଛି ଚିତା ଲାଗି ଅମାବାସ୍ୟା। ସେ ପର୍ବ ସମ୍ପର୍କରେ, ଚିତା ସମ୍ପର୍କରେ ଆପଣ ବେଶ ଜାଣିଛନ୍ତି। ତେଣୁ ଚିତା ବର୍ତ୍ତମାନ ପ୍ରଭୁଙ୍କର ମୁଖମଣ୍ଡଳକୁ ମସ୍ତକରେ ଚିତା ଟିକେ ଲଗେଇବେ। କପାଳ ଶୂନ୍ୟ ନଥାଏ, ଶ୍ରୀ କପାଳ କେବେ ଶୂନ୍ୟ ନଥାଏ, ଚିତା ନିଶ୍ଚିତ ଭାବରେ ରହିବେ। ସେ ରତ୍ନ ଖଚିତ ଚିତା ହଉ ନହେଲେ ସୋଲ ଚିତା ହଉ, ଚିତା ମସ୍ତକରେ ରହିବ। ଯେମିତି ପ୍ରଭୁଙ୍କ ଶ୍ରୀମନ୍ଦିରରେ ପତିତପାବନ ପତାକା ଅହରହ ଉଡ଼ୁଥାଏ, ସେଇଭଳି ପତାକା ଯେମିତି ଅହରହ ଉଡ଼ୁଥାଏ, ପ୍ରଭୁଙ୍କର ମସ୍ତକରେ ଶ୍ରୀ କପାଳରେ ମଧ୍ୟ ସେ ଚିତା ଲାଗି ହେଇଥାନ୍ତି, ଚିତା ଧାରଣ କରିଥାନ୍ତି। ତେଣୁ ପ୍ରଭୁଙ୍କ ଶୃଙ୍ଗାରରେ ଆମେ ଦେଖୁଛେ ଅଳକାକୁ ଟିକେ ସଜେଇ ଦେଉଛନ୍ତି। ଯେଉଁ ଅଳକାକୁ, ଯେଉଁ ଅଳଙ୍କାରକୁ ଦେଖୁଛନ୍ତି, ସେ ଅଳକା କପାଳ ଦେଶ ଆହୁରି ଚିତାକର୍ଷକ ମନମୁଗ୍ଧକର ଦେଖାଯାଏ। ଅଳକା ଯେତେବେଳେ ଆଖି ଉପରକୁ, ଆଖି ପତା ଉପରକୁ ସିଏ ଲଗାନ୍ତି, ସେ ପୁଷ୍ପର ଅଛି, ସୁନାର ଅଛି, ସୁନାର ଅଳକା ମଧ୍ୟ କୁହାଯାଏ। ଇଏ ସୁବର୍ଣ୍ଣ ଅଳକା, ସୁବର୍ଣ୍ଣ ଅଳକା ଭିତରେ ପୁଷ୍ପ ଅଳକା ମଧ୍ୟ ଲାଗି ହେଇଥାଏ, ସଜେଇ ଦେଉଛନ୍ତି। ଚିତାଠାରୁ ଏପଟ ଭୁଲତା ପର୍ଯ୍ୟନ୍ତ ମଝିରେ ଚିତା, ଦୁଇ ପାର୍ଶ୍ୱରେ ରହିଛନ୍ତି ଅଳକା, ଏବଂ ନାକଠାରୁ ବା କପାଳ ଚିତାଠାରୁ ଲମ୍ବି ଆସିଛି ଅଧର ପର୍ଯ୍ୟନ୍ତ ଏକ ପୁଷ୍ପ ଅଳଙ୍କାର। ପ୍ରତ୍ୟେକ ପୁଷ୍ପ ଅଳଙ୍କାରର ସ୍ୱତନ୍ତ୍ର ଶୈଳୀ ନିର୍ମାଣ କରିବାର। ଶ୍ରୀଭୁଜରେ ଶ୍ରୀ ମାଳ, ଯେଉଁ ଗଜରା ମାଳ, ଗେଣ୍ଡୁ ତୁଳସୀ ମିଶ୍ରିତ ମାଳଟିଏ ଲଗେଇ ଦେଉଛନ୍ତି। କାରଣ ପ୍ରତ୍ୟେକ ସୁଗନ୍ଧ ପୁଷ୍ପ ସହିତ ପତ୍ର ମଧ୍ୟ, ଦୟଣା ପତ୍ର ମଧ୍ୟ, ତୁଳସୀ ପତ୍ର ମଧ୍ୟ, ସୁଗନ୍ଧଯୁକ୍ତ ପତ୍ରଟିଏ ମହାପ୍ରଭୁଙ୍କର ଅତ୍ୟନ୍ତ ଇଏ ସୁଗନ୍ଧ ରାଜ ଫୁଲ। ଇଏ ଏ ଯେଉଁ ଫୁଲ ଦେଖୁଛନ୍ତି ଧଳା ଫୁଲ, ସୁଗନ୍ଧ ରାଜ, ମହକ ଭାରି। ତେଣୁ ସବୁ ଫୁଲ ତାଙ୍କର ଦେବେ କିଏ ନା ସ୍ୱତନ୍ତ୍ର ମହାପ୍ରଭୁଙ୍କର ଦୟଣା ମାଳି, ଦୟଣା ମାଳ ସମେତ ଫୁଲ, ତୁଳସୀ, ଦୁବ, ବେଲପତ୍ର ଆଦି ଯାହା ସବୁ ଦରକାର ଯୋଗେଇଥାନ୍ତି। ତେଣୁ ପ୍ରଭୁ ବେଶରେ ସଜେଇ ହେଉଛନ୍ତି, ମହାପ୍ରଭୁ ତାଙ୍କର ସଜେଇ ଦେଉଛନ୍ତି ପୂଜା ପଣ୍ଡା ସେବକ ସଜେଇ ଦେଉଛନ୍ତି କି ନା ତାଙ୍କର ପ୍ରିୟ ସେବକ, ସେବକଙ୍କ ଦ୍ୱାରା ସିଏ ବସ୍ତ୍ରଠାରୁ ପୁଷ୍ପ ଆଦି ସବୁ ଅଳଙ୍କାରକୁ ସେ ଗ୍ରହଣ କରନ୍ତି।
ଆମେ କେବଳ ଦେଖୁ, ବେଶ ଶୃଙ୍ଗାର ବୋଲି କହୁ। ଇଏ ପ୍ରାତଃ ସମୟର ଅବକାଶ ପରେ ପରେ ପ୍ରଥମ ବେଶ ପତିତପାବନ ଦେବନାରାୟଣଙ୍କର। ସିଂହଦ୍ୱାର ପ୍ରତିହାରୀ ତାଙ୍କର ବେତ ଧରିକି ଭକ୍ତମାନଙ୍କର ମସ୍ତକ ସ୍ପର୍ଶ ସେ ବେତକୁ କରେଇ ଦେଉଛନ୍ତି। ପ୍ରତ୍ୟେକ ଦ୍ୱାରରେ ପ୍ରତିହାରୀ ସେବକ ରୁହନ୍ତି। ବଡ଼ ଦ୍ୱାର ପ୍ରତିହାରୀ, ଜୟ ବିଜୟ ଦ୍ୱାର ପ୍ରତିହାରୀ, ବେରଣ ଦ୍ୱାର ପ୍ରତିହାରୀ, ପ୍ରତିହାରୀ ସବୁଠି ରହିବେ। ପ୍ରତିହାରୀ ସେବା ଶ୍ରୀମନ୍ଦିରରେ ପ୍ରତିହାରୀ ସେବା। କେବଳ ଠିଆ ହେବେ, ଭକ୍ତଙ୍କୁ ସେ ବେତ ସ୍ପର୍ଶ କରାନ୍ତି। ପ୍ରତିହାରୀଙ୍କର ଅନେକ ସେବା ରହିଛି। ଭୋଗ ଡାକିବାକୁ ଯିବେ ପ୍ରତିହାରୀ, ମଣିମା ଡାକ ଦେବେ ପ୍ରତିହାରୀ, ଶୃଙ୍ଖଳା ରକ୍ଷା କରିବେ ପ୍ରତିହାରୀ। କେତେ ପ୍ରକାର ସେବା ରହିଛି ସେଇ ପ୍ରତିହାରୀ ସେବକଙ୍କର। ତେଣୁ ଘାଟ ରକ୍ଷକ, ଦ୍ୱାର ରକ୍ଷକ, କ୍ଷେତ୍ର ରକ୍ଷକ, ଅଙ୍ଗ ରକ୍ଷକ, ସବୁ ରକ୍ଷା ପ୍ରତିହାରୀ। ତେଣୁ ବେଶ ଚାଲିଛି ମହାପ୍ରଭୁଙ୍କର। ଯେଉଁ ବେଶକୁ ଆମେ ଦେଖିବା ପାଇଁ କି ଅପେକ୍ଷା କରିଥାଉ, ଆପଣମାନେ ମଧ୍ୟ ଅପେକ୍ଷା କରିଥାନ୍ତି କେତେବେଳେ ସକାଳେ ଦେଖିପାରିନଥିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ବେଶ ଶୃଙ୍ଗାର ଟିକେ ଦେଖିବା ପ୍ରଭୁଙ୍କର। ଚାଲିଛି ବର୍ତ୍ତମାନ ସେ ବେଶ ଶୃଙ୍ଗାରକୁ ଆପଣ ପତିତପାବନ ଦେବଙ୍କର ବେଶ ଶୃଙ୍ଗାର, ସେମିତି ଜଗନ୍ନାଥଙ୍କର ରତ୍ନ ସିଂହାସନରେ ମଧ୍ୟ ବେଶ ଶୃଙ୍ଗାର ବଢ଼ିଥାଏ, ସମ୍ପୃକ୍ତ ସେବକମାନେ ତାଙ୍କର କରନ୍ତି। ଆମେ ଦେଖୁଛେ ଫୁଲ ଗୋଟିଏ ଚାଙ୍ଗୁଡ଼ି ତାଟରେ ସବୁ ପୁଷ୍ପ ଅଳଙ୍କାର ଆଦି ରହିଥାଏ। ଗୋଟିକ ପରେ ଗୋଟିଏ ଯେତେବେଳେ ଲାଗି ହେଇଯାଏ, ଫୁଲ ଚାଙ୍ଗୁଡ଼ି ବୋଲି ଆମେ କହୁ। ଚାଙ୍ଗୁଡ଼ିରେ ରହେ ଫୁଲ। ଏବଂ ସବୁଠୁ ଯେତେ ଫୁଲ ଦେଖୁଛନ୍ତି ପୁଷ୍ପ ଅଳଙ୍କାର ସବୁ ସତେଜ ଫୁଲ, ସୁଗନ୍ଧ ସତେଜ। କୌଣସି ଫୁଲ ମଉଳି ପଡ଼ିଥିଲେ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ସେ ଲଗେଇବାକୁ କୁଣ୍ଠାବୋଧ କରନ୍ତି, ଲଗାନ୍ତି ନାହିଁ। କାରଣ ଯେମିତି ସତେଜ ଫୁଲ, ସୁଗନ୍ଧ ଫୁଲ ସବୁ ଭକ୍ତମାନେ ମଧ୍ୟ ସଂଗ୍ରହ କରିକି ଆଣନ୍ତି। ଶ୍ରଦ୍ଧା ଆଗ୍ରହରେ ପତିତପାବନ ଦେବଙ୍କ ପାଇଁ ଘରୁ ମଧ୍ୟ ଫୁଲମାଳ କରିକି ଆଣିଥାନ୍ତି, ଦିଅନ୍ତି। ଜଗନ୍ନାଥଙ୍କ ପାଇଁ ମଧ୍ୟ ଏମିତି ଭକ୍ତ ଅଛନ୍ତି, ନିଜ ଘରୁ ଫୁଲ ସବୁ ଗୁନ୍ଥିକି ଆଣି ଫୁଲ ଗୁନ୍ଥା ଘରେ ଦେଇ ଦିଅନ୍ତି। ଫୁଲ ଗୁନ୍ଥା ଘର ସ୍ୱତନ୍ତ୍ର ମହାପ୍ରଭୁଙ୍କର ରଖିଛନ୍ତି। ସେ ଘରେ କେବେ ଫୁଲ ଗୁନ୍ଥା ଘରକୁ ଯିବେ, ଛୁଞ୍ଚି ଦେଖିଲେ ଡରିଯିବେ। ବଡ଼ ବଡ଼ ଛୁଞ୍ଚି, ବଡ଼ ବଡ଼ ତାଟ, କଦଳୀ ପଟୁକା, କେମିତି ପୁଷ୍ପ ଅଳଙ୍କାର ତିଆରି ହେଉଛି ଏବଂ କେତେ ଶୀଘ୍ର ସେ ତିଆରି କରିଦିଅନ୍ତି ଦେଖିବାର ଅଛି। ଦେଖିଲେ ଆନନ୍ଦ ଲାଗେ, ଖୁସି ଲାଗେ। ଫୁଲ ଗୁନ୍ଥା ଘର ସ୍ୱତନ୍ତ୍ର ମହାପ୍ରଭୁଙ୍କ ଅଛି ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ଭିତରେ ତାଙ୍କର ଫୁଲ ଗୁନ୍ଥା ଘର ଅଛି, ଫୁଲ ଗୁନ୍ଥିବେ। ତେଣୁ ସେଇଠୁ ସବୁ ଫୁଲ ଅଳଙ୍କାର ମାନ ପ୍ରସ୍ତୁତ ହେଇ ଆସେ, ଗର୍ଭଗୃହକୁ ଆସିବ। ଯେତେବେଳେ ବେଶ ଆରମ୍ଭ ହୁଏ, ବେଶ ଆବଶ୍ୟକତା, ବେଶରେ ପୁଷ୍ପ ଅଳଙ୍କାର ଆବଶ୍ୟକତା ସେତେବେଳେ ଆସିଥାଏ, ନିର୍ଦ୍ଦିଷ୍ଟ ସେବକମାନେ ଆଣନ୍ତି। ତେଣୁ ଇଏ ଏକ ପୁଷ୍ପ ଅଳଙ୍କାର, ନାକରେ ନାକ ଚଣା ଆମେ କହିବା, ଗୁଣା କହିବା। କାରଣ ପ୍ରଭୁଙ୍କର ଯେତେବେଳେ ଦେଖିବେ ଯେତେ ପ୍ରକାର ଫୁଲ ଅଛି, ଯେତେ ପ୍ରକାର ଅଳଙ୍କାର ଅଛି, ସବୁ ଅଳଙ୍କାର ଗୋଟିଏ ପ୍ରକାର ନୁହେଁ କି ସବୁ ଅଳଙ୍କାରରେ ସମାନ ଫୁଲ ଲାଗିନଥାଏ। ନାକଚଣାରେ କେଉଁ ଫୁଲ ଆବଶ୍ୟକତା ହୁଏ, ସେ ସ୍ୱତନ୍ତ୍ର ଗୁନ୍ଥିବା ଯିଏ କରନ୍ତି ସେ ଜାଣନ୍ତି। କେହି କେହି କଦଳୀ ଟିକେ, ଭୋଗ ଟିକେ ପତିତପାବନ ଦେବଙ୍କ ପାଇଁ ଦେଉଛନ୍ତି, ତାହା ମଧ୍ୟ ରହୁଛି। କାରଣ ବେଶ ଶୃଙ୍ଗାର ପରେ ନୈବେଦ୍ୟ ସମର୍ପଣ ହୁଏ, ଭୋଗ ନୈବେଦ୍ୟ ଯାହାକୁ ଆମେ କହୁ ନାଇଁ। ତେଣୁ ପ୍ରଭୁଙ୍କର ଏ ସମସ୍ତ ଯେଉଁ ଦୈନନ୍ଦିନ ନୀତି, ଦୈନନ୍ଦିନ ନୀତି ଭିତରେ ପ୍ରଭୁଙ୍କର ବେଶ ଶୃଙ୍ଗାର ହେଉଛି ଅନନ୍ୟ। ବେଶ ଶୃଙ୍ଗାର ଟିକେ ସମୟ ସାକେ ଲାଗିଥାଏ ପିନ୍ଧିବା ପାଇଁ। ବସ୍ତ୍ର ପିନ୍ଧିବେ, ପୁଷ୍ପ ଅଳଙ୍କାର ପିନ୍ଧିବେ, ଉଲାଗିରେ ସେତେ ସମୟ ଲାଗିନଥାଏ। ଯେତେବେଳେ ବେଶ ମଇଲମ ହେବେ ସମୟ କମ୍ ଲାଗିଥାଏ। ମା ମାଉସୀ ମାଙ୍କର ଆଳତି ବର୍ତ୍ତମାନ ଦର୍ଶନ ପ୍ରାପ୍ତ ହେଲେ ଆପଣ ସକାଳେ ଦେଖିପାରିନଥିବା ମା ମାଉସୀ ମାଙ୍କର ଆଳତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ମାଙ୍କର ଅର୍ଦ୍ଧାସନୀ ଅର୍ଦ୍ଧଶୋଷିନୀ ମାଙ୍କର ଆପଣ ଦେଖୁଛନ୍ତି ଆଳତି, ପୂଜକ ତାଙ୍କର ସେ ଆଳତିକି ସମ୍ପନ୍ନ କରୁଛନ୍ତି। ଏପଟେ ପତିତପାବନ ଦେବଙ୍କର ସମ୍ପୂର୍ଣ୍ଣ ପୁଷ୍ପ ଅଳଙ୍କାର, ବେଶ ଶୃଙ୍ଗାର ବଢ଼ି ପାଣି ପଡ଼ିଲା, କାରଣ ଯେଉଁଠି ଭୋଗ ନୈବେଦ୍ୟ ବଢ଼ା ହେବ, ଗୋଟିଏ ଥାଳିରେ ସବୁ ପ୍ରକାର ଫଳ, ସବୁ ପ୍ରକାର ଫଳକୁ ନେଇ ପରିପୂର୍ଣ୍ଣ ଗୋଟିଏ ଥାଳି ପତିତପାବନ ଦେବଙ୍କ ପାଇଁ ରହିବ। ସେ ଥାଳିଟି ଆଣିଲେ ବର୍ତ୍ତମାନ ଥାଳି ପାଣି ପକେଇ ଟିକେ ଥାଳି ପରିଷ୍କାର କରିବେ। ଏପଟେ ମାଙ୍କର ମାଉସୀ ମାଙ୍କର ପଞ୍ଚବତୀ ଆଳତି, ଯେଉଁ ଆଳତିର କ୍ରମରେ ପଞ୍ଚବତୀ ଆଳତି, କେଉଁ ଆଳତିରେ ଘୃତ ଆବଶ୍ୟକ, କେଉଁ ଆଳତିରେ ଘୃତ ଆବଶ୍ୟକ ନାହିଁ। କର୍ପୂର ଆଳତିରେ ଘୃତ ଦରକାର ନାହିଁ, କେବଳ କର୍ପୂର ସହିତ କର୍ପୂର ପ୍ରଜ୍ୱଳିତ କରି କର୍ପୂର ଆଳତି ହେଇଥାଏ। କିନ୍ତୁ ବତୀ ଆଳତିରେ ସଳିତାର ଆବଶ୍ୟକତା ହୁଏ, ଘୃତର ଭଲ ଘୃତର ଆବଶ୍ୟକତା ହୁଏ, ତା ସହିତ କର୍ପୂର ଗୁଣ୍ଡର ଆବଶ୍ୟକତା ହୁଏ। ପଞ୍ଚବତୀ ଆଳତି, ଯେଉଁ ଆଳତିକି ବର୍ତ୍ତମାନ ଦେଖୁଛନ୍ତି ଆପଣ, ଭଗବତୀ ସେଇ ଶକ୍ତିମୟୀ କରୁଣାମୟୀ ଅର୍ଦ୍ଧାସିନୀ ମା ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିର ବଡ଼ଦାଣ୍ଡରେ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବା ବାଟରେ ବଳଗଣ୍ଡି, ବଳଗଣ୍ଡି ନିକଟରେ ହିଁ ମାଙ୍କର ଏ ସ୍ୱତନ୍ତ୍ର ପୀଠ, ସ୍ୱତନ୍ତ୍ର ସିଂହାସନ, ସେଠି ପୂଜିତ ହେଉଛନ୍ତି ଉପାସିତା ମା ଅର୍ଦ୍ଧାଶୋଷିନୀ। ତେଣୁ ମାଙ୍କ ସମେତ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ମାନେ ରୁହନ୍ତି ଏବଂ ଦଶ ମହାବିଦ୍ୟା ରୁହନ୍ତି, ନବଗ୍ରହ ମଧ୍ୟ ରୁହନ୍ତି। ଯେଉଁଠି ଦେବାଳୟ ସେଠି ନବଗ୍ରହଙ୍କୁ ଦର୍ଶନ କରିବାକୁ ମିଳେ। ଶକ୍ତି ମନ୍ଦିର ହେଇଥିଲେ ସେଠି ଦଶ ମହାବିଦ୍ୟାଙ୍କୁ ଦର୍ଶନ କରିବାକୁ ମିଳିଥାଏ। ଶକ୍ତି ଉପାସିତା ବା ଶକ୍ତି ଉପାସିତ ଦେବୀମାନଙ୍କର ସ୍ଥାନିତ ମଧ୍ୟ ଆମେ ଦେଖିଥାଉ। ଶିବାଳୟ ଗଲେ ଶିବ ପରିବାରକୁ ଆପଣ ଦର୍ଶନ କରିବେ, ପାର୍ଶ୍ୱ ଦେବାଦେବୀ। ବିଷ୍ଣୁ ମନ୍ଦିରକୁ ଗଲେ ତାଙ୍କର ପରିବାରକୁ ନେଇ ସେ ରହିଥାନ୍ତି। ଆମେ ଯେଉଁ ନବଗ୍ରହ କହୁଛେ, ଆଜି ହେଉଛି ଶନିବାର, ତେଣୁ ନବଗ୍ରହ ଭିତରେ ରାହୁ କେତୁ ଅଛନ୍ତି, ଶନି ଅଛନ୍ତି, ଶୁକ୍ର ଅଛନ୍ତି, ବୃହସ୍ପତି ଅଛନ୍ତି, ବୁଧ ଅଛନ୍ତି, ମଙ୍ଗଳ ଅଛନ୍ତି, ସୋମ ଅଛନ୍ତି, ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି। ତେଣୁ ନବଗ୍ରହର ଉପାସନା ମଧ୍ୟ ହୁଏ। ଗ୍ରହ ଶାନ୍ତି ପାଇଁ ମଧ୍ୟ ନବଗ୍ରହଙ୍କୁ ପୂଜା କରାଯାଏ। ଯେଉଁ ନବଗ୍ରହଙ୍କର ଚିତ୍ର ଉପାସିତ ମା ମାଉସୀ ମାଙ୍କର ଗମ୍ଭୀରାରେ ବା ମାଉସୀ ମାଙ୍କର ମନ୍ଦିରରେ ସ୍ୱତନ୍ତ୍ର କୁଞ୍ଚ ପରିଧାନ କରିଛନ୍ତି। ଚିତ୍ର ହେଲେ ମଧ୍ୟ ପ୍ରତ୍ୟେକ ଦିନ ପୂଜିତ ହୋଇଥାନ୍ତି, କାରଣ ଚିତ୍ର ପ୍ରତିମା ଉପାସିତ ହୁଅନ୍ତି, ପ୍ରତିମା ଉପାସିତ ହୁଅନ୍ତି। ସେ ସୁବର୍ଣ୍ଣ ପ୍ରତିମା ହଉ, ରୌପ୍ୟର ପ୍ରତିମା ହଉ ବା ମାଟିର ପ୍ରତିମା ହଉ କି ଅଷ୍ଟଧାତୁର ପ୍ରତିମା ହଉ, ଯେମିତି ପୂଜା ହୁଅନ୍ତି ସେମିତି ଚିତ୍ର ପ୍ରତିମା ମଧ୍ୟ ଉପାସନାର କର୍ମ ରହିଥାଏ। ବିଶେଷ ଭାବରେ ଅଣସର ସମୟରେ ପ୍ରଭୁଙ୍କର ପଟି ଦିଅ ସେ ଚିତ୍ର ପ୍ରତିମା, ଚିତ୍ର ବ୍ରହ୍ମ ପଟି ବ୍ରହ୍ମ ବୋଲି ଆମେ କହୁ। ତେଣୁ ଚିତ୍ର ସହିତ ଉପାସନା ମଧ୍ୟ ରହିଥାଏ। ପ୍ରତ୍ୟେକ ପ୍ରତିମାଙ୍କର ଚିତ୍ରିତ ପ୍ରତିମା ବୋଲି କୁହାଯାଏ। ଆମର ଉପାସନା କ୍ରମରେ ଆମେ ପୂଜା କରିଥାଉ। ମାଟି ମୂର୍ତ୍ତିକି ପୂଜା କରୁ, ଅଷ୍ଟଧାତୁର ମୂର୍ତ୍ତିକି ପୂଜା କରୁ, ସୁବର୍ଣ୍ଣ ମୂର୍ତ୍ତିର ପୂଜା କରୁ, ରୂପାର ମୂର୍ତ୍ତିର ପୂଜା କରୁ, ଅଷ୍ଟଧାତୁର ମୂର୍ତ୍ତିର ପୂଜା କରୁ। ତ ନାନା ପ୍ରକାର ଦାରୁ ଦିଅ, ପ୍ରଭୁଙ୍କର ଦାରୁ ଦିଅ, ସିଏ ଦାରୁ ବ୍ରହ୍ମ। ଗୋଟିଏ ବୃକ୍ଷର ଆବଶ୍ୟକତା, କେଉଁ ବୃକ୍ଷର କ'ଣ ଆବଶ୍ୟକତା ଅଛି, କ'ଣ ଗୁଣାତ୍ମକ ମାନ ଅଛି, କ'ଣ କେଉଁ ବୃକ୍ଷର କ'ଣ ଔଷଧୀୟ ଗୁଣ ଅଛି, କାରଣ ପ୍ରତ୍ୟେକ ବୃକ୍ଷର କିଛି ନା କିଛି ଔଷଧୀୟ ଗୁଣ ରହିଥାଏ। ମାଙ୍କର ଗୋଟିଏ ଦେଖୁଛନ୍ତି, ଗୋଟେ ସୁବର୍ଣ୍ଣର ଯେଉଁ କୁହାଯାଏ ଅଳଙ୍କାରଟିଏ ତାଙ୍କର ଗଳା ଦେଶରେ ରହିଛି, ଅଧର ତଳକୁ। ମନ୍ଦାର ମାଳ ମା ପରିଧାନ କରି ସୁଗନ୍ଧ ରାଜ ମଧ୍ୟ, ପଦ୍ମ ଫୁଲ, ମନ୍ଦାର ଫୁଲ, ସୁଗନ୍ଧରାଜ, ଗେଣ୍ଡୁ ଫୁଲ, ନାନା ପ୍ରକାର ଫୁଲ ହିଁ ମାଙ୍କର ମସ୍ତକଠୁ ପାଦଦେଶ ପର୍ଯ୍ୟନ୍ତ ଲମ୍ବି ଆସିଛି। ମାଉସୀ ମାଙ୍କର ଆଳତି, ମାଉସୀ ମାଙ୍କର ବେଶ, ମାଉସୀ ମାଙ୍କର ନୀତି, ବିଶେଷ ଭାବରେ ପର୍ବପର୍ବାଣୀ ନୀତି, ଆଶ୍ୱିନ ମାସ ନୀତି କୁହନ୍ତୁ କିମ୍ବା ମାଙ୍କର ଜଳାଶୟ ନୀତି କୁହନ୍ତୁ, ସମ୍ପୂର୍ଣ୍ଣ ଜଳମଗ୍ନ ହେବେ ସ୍ୱତନ୍ତ୍ର ଭାବରେ। ତେଣୁ ବିଶେଷ ଦିନମାନଙ୍କର ମାଙ୍କର ମଧ୍ୟ ପୂଜା ରହିଛି। କିନ୍ତୁ ପ୍ରଥମେ ମାଙ୍କର ଯେଉଁ କୁହାଯାଏ ବାଳ ଭୋଗ, ଶଙ୍କୁଡ଼ି ଭୋଗ ନୁହଁ। ତେଣୁ ଇଏ ହେଉଛନ୍ତି ମା ମାଉସୀ ମା। ବଡ଼ଦାଣ୍ଡର ମଧ୍ୟ ଭାଗରେ ଏପଟକୁ ମନ୍ଦିର ଯେତିକି, ସେପଟକୁ ଗୁଣ୍ଡିଚା ମନ୍ଦିର ସେତିକି, ମଝି ସ୍ଥାନରେ ମଧ୍ୟ ସ୍ଥାନରେ ମା ତାଙ୍କର ପୀଠ କରି ମାଉସୀ ମା ବିରାଜମାନ କରିଛନ୍ତି। ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, ସେ ଶକ୍ତିଙ୍କୁ ଅତିକ୍ରମ କରି ପ୍ରଥମେ ଆଲାମଚଣ୍ଡୀକୁ ଅତିକ୍ରମ କରି ଦ୍ୱିତୀୟରେ ମାଉସୀ ମାଙ୍କୁ ଅତିକ୍ରମ କରିଥାଏ। ତତପରେ ସେ ଆଉ ଦୁଇ ଜଣ ମର୍ଚିକା ଚର୍ଚ୍ଚିକାଙ୍କୁ ଅତିକ୍ରମ କରି ବ୍ରହ୍ମ ଦର୍ଶନ କରିବା ପାଇଁ ସାମର୍ଥ୍ୟ ହେଇଥାଏ, ଶକ୍ତି ପ୍ରାପ୍ତ ହେଇଥାଏ। ଇଏ ହେଉଛନ୍ତି ଦେବୀ ଶକ୍ତି ପ୍ରଦାୟିନୀ। ଶକ୍ତି ହିଁ ମୂଳ, ଆଉ ମୂଳ ଶକ୍ତି ହେଉଛନ୍ତି ଆଦ୍ୟା ଶକ୍ତି ଦେବୀ ସୁଭଦ୍ରା। ସେ ହେଉଛନ୍ତି ମୂଳ ଶକ୍ତି, ତାଙ୍କଠାରୁ ସମସ୍ତ ଶକ୍ତି ଉତ୍ପନ୍ନ ହୁଅନ୍ତି ଏବଂ ବିବିଧ ନାମ ଧରି ସେ ଉପାସନା ହେଇଥାନ୍ତି। କର୍ପୂର ଆଳତୀ ଯେଉଁ ଦେଖୁଛନ୍ତି, ଇଏ ଧୂପ ଆଳତୀ। ପତିତ ପାବନ ଦେବ ନାରାୟଣଙ୍କର ଆମେ ଧୂପ ଆଳତୀ, ଯାହା ଆଜିର ଧୂପ ଆଳତୀ ସକାଳେ ସମ୍ପନ୍ନ ହେଇଥିଲା 8ଟା ବାଜି 53 ମିନିଟରେ, ବର୍ତ୍ତମାନ 11ଟା ବାଜିବ 4 ମିନିଟ୍ ଅଛି। ଏ ସକାଳର ଦୃଶ୍ୟ ପୁନର୍ବାହ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଯେଉଁ ଧୂପ ଆଳତୀକୁ ଦର୍ଶନ କରିବା ପାଇଁ ମଧ୍ୟ ମନରେ ଗୋଟିଏ ଆଶା ରଖିଥାନ୍ତି, ନିରାଶା ହେଇନଥାନ୍ତି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିଦେଲା ପରେ ଆଶା ପୂରଣ ହେଇଯାଏ। ଆଶା ପୂରଣ ହେଇଯାଏ ଅର୍ଥ ମନରେ ଶାନ୍ତି ଆସିଥାଏ। ଯେଉଁଠି ଆଶା ପୂରଣ ନ ହୁଏ ସେଠି କଷ୍ଟ ଆସେ। କଷ୍ଟରେ ମନ ଉଦାସୀନତା ଆସିଥାଏ, ପ୍ରସନ୍ନତା ଆସିନଥାଏ। ପୂରଣ ହେଇଗଲେ, ପାଇଗଲେ, ପ୍ରାପ୍ତି ହେଇଗଲେ, ମିଳିଗଲେ ପ୍ରସନ୍ନତା ଭାବ ଆସେ, ଖୁସି ଆସେ। ତେଣୁ ପୁନଃ ପ୍ରସାରଣ ସେଇଥିପାଇଁ କର୍ପୂର ଆଳତୀ ଯେଉଁ ଦେଖୁଛନ୍ତି ଆପଣ, ସକାଳେ ପତିତ ପାବନ ଦେବଙ୍କର ଧୂପ ଆଳତୀ ବଢ଼ିବା ପରେ ଆଉ ମଝିରେ ପତିତ ପାବନଙ୍କର ଆଳତୀ ନାହିଁ, ଯାଇ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ। କର୍ପୂର ଆଳତୀ ପ୍ରଥମେ, ତାପରେ ବତୀ ଆଳତୀ। ଯେଉଁ ବତୀ ଆଳତୀକି ଆପଣ ଦେଖୁଛନ୍ତି, ପଞ୍ଚବତୀ ଆଳତୀ, ଅଗ୍ନି ସଂଯୋଗ କରୁଛନ୍ତି ଅଖଣ୍ଡ ଦୀପରୁ। ଅଖଣ୍ଡ ଦୀପରୁ ଗୋଟିଏ ମାଟି ଦୀପକୁ, ମାଟି ଦୀପରୁ ପଞ୍ଚବତୀ ଦୀପକୁ। ଯେଉଁ ଅଖଣ୍ଡଟିଏ ଜଳୁଛନ୍ତି ସବୁବେଳେ, ଅଖଣ୍ଡ ଦୀପ ବୋଲି ଆମେ କହୁ, ଯାହା ଲିଭି ନଥାଏ କେବେ। ପଞ୍ଚବତୀ ଆଳତୀକୁ ପ୍ରଥମ ପ୍ରଭୁଙ୍କ ମୁଖାରବିନ୍ଦ ସମ୍ମୁଖରେ ରହି ପୂଜାପଣ୍ଡା ସେବକ ତାଙ୍କର ସମ୍ପନ୍ନ କରୁଛନ୍ତି ଧୂପ ଆଳତୀ। ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାର ସୌଭାଗ୍ୟ ପାଇଲେ ଦେଖିଲେ ମଧ୍ୟ, ଏବେ ଯିବା ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସୂଚନା ପରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯାହା ଯାହା ଘଟିବ ରାତ୍ର ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ସିଧା ପ୍ରସାରଣ ରହିବା, ଆଉ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ନୁହେଁ। କେବଳ ସକାଳୁ ଘଟି ଯାଇଥିବା ଧୂପ ଆଳତୀ ପର୍ଯ୍ୟନ୍ତ ଆମର ପୁନଃ ପ୍ରସାରଣ ହୁଏ। ଏହି କାର୍ଯ୍ୟକ୍ରମ ସୂଚନା ପରେ ସିଧା ପ୍ରସାରଣରେ ଆପଣ ରହିବେ ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ତେବେ ଆସନ୍ତୁ ପ୍ରଭୁଙ୍କୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା।
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7ଟା।
ଭକ୍ତଙ୍କ ଅନୁଭୂତି ସକାଳ 7ଟାରୁ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରୁ 9ଟା।
ଦିବ୍ୟ ପତାକାଲାଗି ସନ୍ଧ୍ୟା 5ଟା।
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 6ଟା।
ସନ୍ଧ୍ୟା ଆଳତୀ।